ତାକୁ ଏ ସରକାର ମାରିଦେଲେ। ମୁଁ ପ୍ରାକ୍ଟିକାଲ ଲୋକ, ମୁଁ ବ୍ଲଫ୍ ଷ୍ଟେଟମେଣ୍ଟ ଦିଏନି। ଯେତେବେଳେ ସେ ପୋଡ଼ିଯାଇଥିଲା ମୁଁ ଏମ୍ସ ଯାଇଥିଲି, ସବୁ ଷ୍ଟାଫ୍ କହିବେ, ତମ ପୁଲିସଠୁ ମିଡ଼ିଆଠୁ ସମସ୍ତେ ଥିଲେ। ମୁଁ ତାଙ୍କ ସହିତ କଥା ହେଲି, ଠୋ ଠୋ ସେ ଉତ୍ତର ଦେଲେ। ମୁଁ କହିଲି ଝିଅ କିଏ ପୋଡ଼ିଛି? ନା ମୁଁ କହିପାରିବିନି। ଏବଂ ମୋ ଆଗରେ ତାକୁ ଟ୍ରିଟମେଣ୍ଟ କରିବାକୁ ଚାଲିକିରି ଗଲା। ସେଇଦିନ ବିଜେଡ଼ି ବିଜେପି ବାଲା ଏମ୍ସରେ ବାଡ଼ିଆ ବାଡ଼ି ହେଲେ, ହୋ ହା ହେଲେ। ତେଣୁ ସେ ତାକୁ ଏୟାର ଲିଫ୍ଟିଂ କରି ଦିଲ୍ଲୀ ନେଇଗଲେ। ଦିଲ୍ଲୀରେ ନାନା ଦି ପ୍ରକାର ଇନକ୍ୱାରି କରିଛନ୍ତି, ଅନୁସନ୍ଧାନ କରିଛନ୍ତି, ପୋଲିସଠୁ ସବୁଠୁ। କାଳେ କାହା ନାଁ କହିଦେବ, ସେ ତ ଭଲରେ ଥିଲା, ଏଇଠି ଭଲ ଟ୍ରିଟମେଣ୍ଟ ହେଉଥିଲା, କ'ଣ ଦରକାର ଥିଲା ତାକୁ ଦିଲ୍ଲୀ ନେଇ ମାରିବା? ତାକୁ ଦିଲ୍ଲୀ ନେଇ ମାରିଦେଲେ। ତା ବାପା କହିଲାଣି କେହି ମୋ ଝିଅ ବିଷୟରେ ଆଲୋଚନା କଲେ 20 ଲକ୍ଷ ପାଇଯିବ। ବାଲେଶ୍ୱର ଯେଉଁ ଝିଅଟା 20 ଲକ୍ଷ ତା ବାପା ପାଇଗଲା, ତା ବାପା କହୁଛି ମୋ ଝିଅ ମୃତ୍ୟୁ ଭିତରେ କୌଣସି ପଲିଟିକାଲ ଲୋକ ଇଣ୍ଟରଫିୟର କରନି। ୟା ଝିଅ ଇଏ ବି କହିସାରିଲେ କାରଣ 20 ଲକ୍ଷ ପାଇଯିବ ଏଇନା। ଲଜ୍ଜା, ଘୋର ଲଜ୍ଜା। ଏ ସରକାର ମାରିଛି ତାକୁ। ମୁଁ ଷ୍ଟ୍ରଙ୍ଗଲି କହିବି, ଠୋ ଠୋ ହେଇ ସେ ମୋ ସହିତ କଥା ହେଇଛନ୍ତି, ଠୋ ଠୋ ହେଇ ଚାଲିକି ଯାଇଛନ୍ତି, ତାକୁ ଦିଲ୍ଲୀ ନେଇ ମାରିଦେଲେ।
70% ଯାଇଥିଲା ଆପଣଙ୍କ ବିଧାୟକ।
ଏ ନାଇଁ ନାଇଁ, 17% ଯାଇଥିଲା, 80% ଭଲ ଥିଲା। ସେ ଆର ଝିଅଟାର 70% ଯାଇଥିଲା, ଯେଉଁଟା ବାଲେଶ୍ୱର ଝିଅ ମରିଛି। ଇଏର ଏତେ କ୍ଷତି ହେଇନଥିଲା, ଆକୁ ଜିଅନ୍ତାରେ ମାରିଦେଲେ।
ଇଏ ବା ଆପଣଙ୍କର ବିଧାୟକ ବା ସମସ୍ତେ ଚାପ ପକେଇଲେ ଦିଲ୍ଲୀ ନିଅନ୍ତୁ ଭଲ।
କେହି କେହି ବିଧାୟକ ପକେଇ ନାହାନ୍ତି। ଏ ଟେନସନଟାକୁ, ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ, ଆଉ ଦିଲ୍ଲୀ ନେଇ ମାରିଦେଲେ।
ଡାକ୍ତର କଣ ମାରିଦବ?
ହଁ, ମାରିଦେଲେ। ଡାକ୍ତର ଗୁଡ଼ାକ ସବୁ ଗୁଡ଼ାକ ଭଲ ଡାକ୍ତର କିଏ କହିବ?
ଏମ୍ସ
ଏଇଠି ତ ଖୁସିରେ ସେ ଭଲରେ ଥିଲା, କାହିଁ ତାକୁ ଦିଲ୍ଲୀ ନେଲ? କ'ଣ ପାଇଁ ଦିଲ୍ଲୀ ନେଲ? କ'ଣ ପାଇଁ ଅନୁସନ୍ଧାନ କଲନି? ଏତେ ଦିନ ସେ ବଞ୍ଚିଲା, କିଛି କଲନି, କିଛି ଇନକ୍ୱାରି ହେଲାନି, କିଛି ନାହିଁ।
ପୋଲିସ କହିଲାଣି,
ମରିଗଲା ପରେ ଖାଲି ଆଖିରୁ ଲୁହ ବହିଯାଉଛି, ଟୋପେ ଲୁହ ନାହିଁ। ଅଲାଜୁକ କଥା, ଲଜ୍ଜା, ଘୋର ଲଜ୍ଜା।
ପୋଲିସ କହୁଛି ତା ମୃତ୍ୟୁରେ ଆଉ କାହାର ହାତ ନାହିଁ, ସେ
ଆଉ ତାହେଲେ ପୁଲିସ ତ ଜାଣିଛି ପବନରେ ତାଠି ନିଆଁ ଲାଗିଯାଇଛି, ଆଉ ଇନକ୍ୱାରି କ'ଣ ହବ? ପୁଲିସ କହିଲାଣି କାହା ହାତ ନାହିଁ, ତାମାନେ ମନକୁ ପବନରେ ନିଆଁ ତା ଦେହରେ ଲାଗିଛି।
ନିଜେ ନିଜେ ଲଗେଇ, ନିଜେ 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 ଲଗେଇ।
ପବନ ନିଜେ ଲଗେଇବ ଗୋଟେ କିଏ? ନିଜ ଦେହରେ କିଏ ଲଗେଇ ପାରିବ? ମୁଁ ଲଗେଇ ପାରିବି, ଆପଣ ଲଗେଇ ପାରିବେ, ଆପଣ ଲଗେଇ ପାରିବେ? ତେଣୁ ଜିଅନ୍ତାରେ ମାରିଦେଲେ ସେ ଝିଅଟାକୁ, କାଳେ କାହା ନାଁ କହିଦେବ ବୋଲି। ଦୁଃଖଦାୟକ ଘଟଣା। ଏଇ ମୌକାରେ ମୁଁ ଆପଣମାନଙ୍କୁ ଜାଣିବାକୁ ଯେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ବଡ଼ ଦାରୁଣ ଦୁଃଖ ଓଡ଼ିଶା ପ୍ରତି। ଏଇନା ବର୍ଷା ଦିନ, ଦୟା ଶୁଖିଲା ପଡ଼ିଛି, ଗଙ୍ଗୁଆ ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି। ଛତିଶଗଡ଼ ବନ୍ଧ ପକେଇଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଶୁଣିଲେନି। ସେତେବେଳେ ଚିଫ୍ ସେକ୍ରେଟାରୀ କହିଲେ 100ଟା ବନ୍ଧ ଯଦି ଛତିଶଗଡ଼ କରିବ ଆମର ପାଣି ଅଭାବ ହେବନି। ଆଜି ସବୁ ଶୁଖିଲା ପଡ଼ିଛି, ଚାଷ ହେଇନି, ଏପର୍ଯ୍ୟନ୍ତ ବେଉଷଣ ହେଇନି, ତଳି ଲାଗିନି, ପାଣି ବିଲରେ ନାହିଁ, ଉଚ୍ଚ ଜମି ଶୁଖିଲା ପଡ଼ିଛି। ବଡ଼ ଦାରୁଣ ଦୁଃଖ। ହେ ନରେନ୍ଦ୍ର ମୋଦି, ଯୋଡ଼େ ଟ୍ରିବ୍ୟୁନାଲରେ କେଉଁଠି ଡିସିସନ୍ କେବେ ହେଇନି, ତିନିଟା ରିଟାୟାର୍ଡ ଜଜ୍ କ'ଣ ଡିସିସନ୍ ଦେବେ? ଇତିହାସରେ କେଉଁ ଟ୍ରିବ୍ୟୁନାଲ ଦେଇନି।
ତାହେଲେ ଟ୍ରିବ୍ୟୁନାଲ ପାଇଁ କାହିଁକି ଗଲେ?
ମିଛରେ ଖାଲି ଟାଇମ୍ ଗଡ଼େଇବା ପାଇଁ, ସମୟ ଗଡ଼େଇବା ପାଇଁ। ଓଡ଼ିଶାବାସୀ ବଞ୍ଚେଇବାକୁ ଦିଅ ମୋହନ ମାଝୀ, ଆଏ ନରେନ୍ଦ୍ର ମୋଦି, ତମେ ଡାକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ସମାଧାନ କର, କେତେ ପରସେଣ୍ଟ ପାଣି ଛାଡ଼ିବ?
ନବୀନ ବାବୁ ତ କେସ୍ କଲେ ଟ୍ରିବ୍ୟୁନାଲ କଣ ପାଇଁ?
ଯଦି ନାହିଁ ତାହେଲେ ତଳେ 20,000 କୋଟି ଖର୍ଚ୍ଚ ହେବ, ମହାନଦୀ ତଳେ ଗୋଟେ ବନ୍ଧ କର, ଆମେ 82 ଭାଗେ ଚାଷୀ ବଞ୍ଚିବୁ, ତାହେଲେ ଭଲ ହେବ।
ନାଇଁ, ତାହେଲେ ଯଦି ଟ୍ରିବ୍ୟୁନାଲରେ କିଛି ହବନି, ତାହେଲେ ନବୀନ ବାବୁ କାହିଁ ଟ୍ରିବ୍ୟୁନାଲ ପାଇଁ?
ମିଛରେ ଟାଇମ୍ ଗଡ଼େଇବା ପାଇଁ, ନବୀନ ବାବୁ ଟାଇମ୍ ଗଡ଼େଇବା ପାଇଁ, ମୋହନ ମାଝୀ ଟାଇମ୍ ଗଡ଼େଇବା ପାଇଁ। ଏଇ ଯେ ନା ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ବଢ଼ିଆ ଲୋକ, ଭାରି ଷ୍ଟ୍ରଙ୍ଗ ଲୋକ, ସେ ଓଡ଼ିଶା ପାଇଁ କାନ୍ଦୁଛନ୍ତି, ଓଡ଼ିଶା ପାଇଁ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ପାଇଁ ଆର୍ଗୁମେଣ୍ଟ କରୁଛନ୍ତି। କିନ୍ତୁ ମୁଁ ଯାହା କହୁଛି, ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ କେଉଁ ଡିସିସନ୍ ଦେଇନି। ତିନିଟା ରିଟାୟାର୍ଡ ଜଜ୍ ଡିସିସନ୍ ଦେବେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଆଠଗଡ଼ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ସମାଧାନ ହେବ। ତା ନହେଲେ ଅଲ୍ଟରନେଟ୍ ତଳେ ବନ୍ଧ ପକେଇ ଦିଅ।
ଟ୍ରିବ୍ୟୁନାଲ ନେଇ ଭୁଲ ନିଷ୍ପତ୍ତି ନେଇଥିଲେ କି ସରକାର?
ଏକଦମ ଭୁଲ ନିଷ୍ପତ୍ତି।
ପୁରା ଭୁଲ ନିଷ୍ପତ୍ତି। ଟ୍ରିବ୍ୟୁନାଲରେ କେଉଁଠି ଡିସିସନ୍ କେବେ ହେଇନି ମୁଁ ଜାଣିବାରେ। ମୁଁ 60 ବର୍ଷ ରାଜନୀତିରେ ଟ୍ରିବ୍ୟୁନାଲ କେଉଁଠି କେବେ ଡିସିସନ୍ ନେଇନି।